କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଥିବା ମା ମଣିକେଶ୍ୱରୀ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ନଷ୍ଟ ହୋଇଥିବା ବର୍ଜ୍ୟବସ୍ତୁକୁ ସାଧାରଣ ସ୍ଥାନରେ ନଷ୍ଟ କରିବା ଭଳି ଅଭିଯୋଗ ପୂର୍ବରୁ ମଧ୍ୟ ହୋଇଆସୁଥିଲା। ଆଜି ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ରାଜସ୍ୱ ବିଭାଗ, ସେଲଟେକ୍ସ ବିଭାଗ, ସ୍ୱାସ୍ଥ୍ୟ ବିଭାଗର ଏକକାଳୀନ ଚଢ଼ାଉ ଜାରି।
ଆମେ ଏମିତି ରୁଟିନ୍ ଚେକଅପ୍ରେ ବି ଥିଲା, କିନ୍ତୁ ଆମେ ଟିକେ କମ୍ପ୍ଲେନ୍ ପାଇଥିଲୁ ଯେ ସେ ବାୟୋମେଡ଼ିକାଲ ୱେଷ୍ଟ ଗୁଡ଼ାକୁ ନେଇକି ସେ ବାରିପଟେ ପୋଡ଼ି ଦେଉଛି, ଯେଉଁଠିକି ଟ୍ରାନ୍ସଫର୍ମର ଅଛି, ଆଉ ପେସେଣ୍ଟଙ୍କୁ ଅତ୍ୟଧିକ ମାତ୍ରାରେ ଚାର୍ଜ କରୁଛି। ସେଥିରୁ ଆମେ ସବୁ ବିଲିଂ ଗୁଡ଼ାକ ଚେକ୍ କରୁଥିଲୁ। ଆଜି ବି ପେସେଣ୍ଟମାନଙ୍କୁ ମଧ୍ୟ ଆମେ ପଚାରୁଛୁ ଡାଇରେକ୍ଟ ଯେ କେଉଁ ଡିଜିଜ୍ ପାଇଁ ସେମାନେ ଭର୍ତ୍ତି ହେଇଛନ୍ତି ଆଉ କେତେ ପଇସା ତାଙ୍କୁ ଦେବାକୁ ପଡ଼ୁଛି। ଆଉ ସେ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ବି ଦେଖିଲୁ, ସତରେ ଆମେ ପାଇଛୁ ସେମାନେ ପୋଡ଼ିଛନ୍ତି, ସେ ପଛରେ ସବୁ ପୋଡ଼ା ହେଇଛି ଆଉ କୌଣସି ବାୟୋମେଡ଼ିକାଲ ୱେଷ୍ଟଟାକୁ ଭଲ ଭାବରେ ସେମାନେ ମ୍ୟାନେଜ୍ କରିନାହାନ୍ତି। ଏ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟରେ ପାର୍ଟିକୁଲାର ହେଇଛି। ବାକି ସବୁ ଆମେ ଏବେ ବିଲ୍ ଭାଉଚରକୁ ଆଉ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଲିଷ୍ଟକୁ ମିଶାଇଲା ପରେ କହିପାରିବୁ କେଉଁଠି କେତେ ଇଏ ହେଇଛି।
ଆଉ ସେଫ୍ଟିକୁ ଯଦି ଦେଖିବା, ଅଗ୍ନିପତ୍ତା ନିରାପତ୍ତା?
ସେଟା ଅଗ୍ନି ବାଲେ କହିପାରିବେ, ସେମାନେ ଆସିଛନ୍ତି ଆମ ସହିତ।
ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁସାରେ, କିଛି ଦିନ ତଳେ ହସ୍ପିଟାଲରେ ବ୍ୟବହୃତ ହୋଇଥିବା ଅଳିଆ ଆବର୍ଜନାକୁ ହସ୍ପିଟାଲର ପଛପଟେ ସବୁବେଳେ ପୋଡ଼ୁଥିବାର ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ ହୋଇଥିଲା। କିଛି ଦିନ ତଳେ ଗରିବ ଲୋକମାନଙ୍କୁ ଅସୁବିଧା ଯୋଗୁଁ ରୋଗୀମାନଙ୍କଠାରୁ ଅଧିକ ମାତ୍ରାରେ ଟଙ୍କା ନେଉଥିବା ଓ ଅଗ୍ନିଶମ ଅନୁମତି ନଥିବାର ବି ଅଭିଯୋଗ ଅଛି। ତେଣୁ ଚାରୋଟି ବିଭାଗ ମିଶି ଏକକାଳୀନ ରେଡ୍ କରାଯାଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।